ପୁରା ଆଷ୍ଟ୍ରୋନଟ୍ ଭଳିଆ ଫିଲିଂ ଆସୁଛି। କ'ଣ କ'ଣ ସବୁ ଜମ୍ପ ସୁଟ୍ ପକାଇବା ପାଇଁ ଯେଉଁ ଗରମ ଲାଗୁଛି, ଉପରେ ସେ ହେଲମେଟ୍ ଆଉ ଏଇଟା ଚଷମା। Hi guys, welcome back to another new vlog. ତ ଆମେ ବାଇ ଦ ୱେ ବହୁତ ଦିନ ପରେ ଦେଖା ହେଉଛେ, କାହିଁକିନା ଆପଣମାନେ ଜାଣିଥିବେ ସଫ୍ଟୱେର୍ ଇଞ୍ଜିନିୟର ଜବ୍ ଲାଇଫ୍ କେତେ ବିଜି ହେଇଯାଏ ଆଉ ମୁଁ ଆପଣଙ୍କୁ ସେଇ ସବୁ ଜିନିଷ ଡେଲି କେତେ କେତେ ଦେଖେଇବି। ତ ମୁଁ ଚାହୁଁଛି କିଛି ଡିଫରେଣ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆଜିଠୁ ନେଇକି ଲଗାତାର 4 ଦିନ ଯାଏ ମୁଁ ଆପଣମାନଙ୍କୁ ହାଇଦ୍ରାବାଦର ବହୁତ ସାରା ପ୍ଲେସ୍ ଏକ୍ସପ୍ଲୋର କରେଇବି। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନ କରିକି ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋତେ ଆଜି ଜଲ୍ଦି ବାହାରିବାର ଅଛି। ଜଲ୍ଦି ମାନେ ହେଉଛି 2ଟା 3ଟା ସୁଦ୍ଧା ବାହାରିବାର ଅଛି, ମୋର ସାଙ୍ଗମାନେ ଆସିବେ। ତ ଆଜି ପ୍ଲାନିଂ ହେଉଛି, ଆପଣମାନେ ତ ଜାଣିଥିବେ ହାଇଦ୍ରାବାଦରେ ଇନଡୋର୍ ସ୍କାଇ ଡାଇଭିଂ ଅଛି। ତ ଇଣ୍ଡିଆରେ କେଉଁଠି ବି ଆଉ ନାହିଁ, ଓନ୍ଲି ହାଇଦ୍ରାବାଦରେ ହିଁ ଅଛି ହେଲା ଇନଡୋର୍ ସ୍କାଇ ଡାଇଭିଂ। ତ ମୋର ଭାଇ ବହୁତ ହି ଇଚ୍ଛା ଥିଲା କି ମୁଁ ସ୍କାଇ ଡାଇଭିଂ କରିବି। ତ ସବୁଠୁ ବେଷ୍ଟ we ହେଉଛି ଇନଡୋର୍ ସ୍କାଇ ଡାଇଭିଂରୁ ଷ୍ଟାର୍ଟ କରିବା। ବାଇ ଦ ଏବେ ବହୁତ ଏକ୍ସାଇଟେଡ୍ ହେଇକି କହିଦେଉଛି, ବଟ୍ ଜାଣିନି ସେଠି ଗଲା ପରେ କ'ଣ ମୋର ଅବସ୍ଥା ହେବ। ବଟ୍ ଟ୍ରାଏ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଲାଇଫ୍ରେ ସବୁ ଜିନିଷ ଟ୍ରାଏ କରିବା କଥା, ଆଟଲିଷ୍ଟ ଓପନ୍ ରହିବା କଥା। ଦେଖନ୍ତୁ ମୋ ସବୁ ଜିନିଷପତ୍ର କେମିତି ଆରେଞ୍ଜ। ମୁଁ ସବୁବେଳେ ମାନେ ଆରେଞ୍ଜ କରେ ହେଲା। ସବୁବେଳେ ମୁଁ ଆରେଞ୍ଜ କରିବି, ତାପରେ ପୁଣି ୱିକ୍ରେ ମେସ୍ କରିଦେବି, ଫେର୍ ତାପରେ ୱିକେଣ୍ଡରେ ଆରେଞ୍ଜ କରିବି। ଏହା ମୋର ଚାଲିଛି। ତ ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ ପଛରେ, ଏବେ ଆମେ ପହଞ୍ଚି ଯାଇଛୁ ଗ୍ରାଭିଟି ଜିପ୍ରେ ଆଉ ବହୁତ ଏକ୍ସାଇଟେଡ୍ ଅଛି ଯିବା ପାଇଁ। ଚାଲନ୍ତୁ ଜଲ୍ଦି ଯିବା ଡେରି ନ କରିକି। ଆଉ ବାଇ ଦ ସେଠି ଭିଡ଼ିଓ ରେକର୍ଡ଼ିଂ ଏଲାଉ ନାହିଁ, ବଟ୍ ସେମାନେ ତାଙ୍କ ଇଣ୍ଡିଭିଜୁଆଲ୍ ଭିଡ଼ିଓ ରେକର୍ଡ଼ିଂ ମାନେ କରିଦେବେ, ତା ପାଇଁ ଅଲଗା ପଇସା ଦେବାକୁ ପଡ଼ିବ, ବଟ୍ it's fine. ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା ଭିତରକୁ। ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଭିତରେ। ଆଉ ଭାଇ, ଯେଉଁ ବୋଧେ ଏକ୍ସାଇଟେଡ୍, ଏବେ ମୋର ଲେଭେଲ୍ ପୁରା ହାଇ ହେଇଯାଇଛି। ଭାଇ, ଯୁଆଡ଼େ ଦେଖ ଖାଲି ହାଇଦ୍ରାବାଦ BMW ହିଁ ଦେଖାଯାଉଛି। ଦେଖନ୍ତୁ, ସେଠି ଗୋଟେ BMW ଥୁଆ ହେଇଛି। ଚାଲନ୍ତୁ ଡେରି ନ କରିକି ଜଲ୍ଦି ଯିବା। ତାପରେ ଏଠି ସେ ମୋ ହାତରେ ସେ ଯେଉଁ ବ୍ୟାଣ୍ଡଟାକୁ ସେଟାକୁ ବାନ୍ଧୁଥିଲେ। ତାପରେ ମୁଁ ମୋର ସୁଜ୍ ସିଲେକ୍ସନ୍ କରୁଥିଲି ମୋ ସାଇଜ୍ର। ମୁଁ କହୁଥିଲି ମୋ 39 ଦିଅ, ତାପରେ 39 ହେଉନଥିଲା, ଫେର 40 ଦିଅ, ଏମିତି କହିକି ମୋର ବାର୍ଗେନିଂ ତାଙ୍କ ସହିତ ଚାଲିଥିଲା। ତାପରେ ସେ ମୋତେ ହେଉଛି ସୁଟ୍ ବଗେରା ସବୁ ଦେଲେ, ଯେଉଁଟା ବି ପିନ୍ଧିବା ପାଇଁ ଦରକାର। ଗୋଟେ ସୁଟ୍, ହେଲମେଟ୍, ସୁଜ୍, ଏସବୁ ଜିନିଷ ଦରକାର। ତ ମୁଁ ସେଟାକୁ ନେଇକି ମୋର ଚେଞ୍ଜିଂ ରୁମ୍ରେ ଗଲି ଚେଞ୍ଜ କରିବା ପାଇଁ। ତାପରେ ସେମାନେ କହିଲେ କି ସବୁତକ ଆକ୍ସେସରି ଖୋଲିକି ରଖିବା ପାଇଁ। ଦେଖିପାରୁଥିବେ, ସବୁ ଗୁଡ଼ା ସବୁ ରିମୁଭ୍ କରିଦେଇଛି, ଇୟରିଙ୍ଗସ୍ ବଗେରା ଏଭ୍ରିଥିଙ୍ଗ, କୋଉ ବି ମେଟାଲ ଜିନିଷ। ଆଉ ଏଇଟା ହେଉଛି 300 kilometer per hour ସ୍ପିଡ଼ରେ ପୁରା ଇଏ ହବ। ତ ଭାଇ, ଦେଖାଯାଉ କେମିତି ଏକ୍ସପିରିଏନ୍ସ ରହୁଛି। ଭାଇ, ପୁରା ଆଷ୍ଟ୍ରୋନଟ୍ ଭଳିଆ ଫିଲିଂ ଆସୁଛି। କ'ଣ କ'ଣ ସବୁ ଜମ୍ପ ସୁଟ୍ ପକାଇବା ପାଇଁ ଯେଉଁ ଗରମ ଲାଗୁଛି, ଉପରେ ସେ ହେଲମେଟ୍ ଆଉ ଏଇଟା ଚଷମା ଲଗେଇବାର ବି ଅଛି। ଡ୍ରେସିଂ ପେଣ୍ଟିଂ ହେଲା ପରେ ଆମେମାନେ ବାହାରି ଗଲୁ ଟ୍ରେନିଂ ପାଇଁ। ଟ୍ରେନିଂ ସେସନ୍ ପରେ ଫେର ଆମେମାନେ ରେଡ଼ି ହେଇଗଲୁ। ମୁଁ କହୁଛି ମୋ ଏକ୍ସପିରିଏନ୍ସ କେମିତି ଥିଲା। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଭାଇ। ମାନେ ଆପଣମାନେ ମଷ୍ଟ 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 ଥରେ ଟ୍ରାଏ କରିବା ତ ବନୁଛି। ଆଉ ମାନେ ଏଇ ଯେଉଁ ଟିକେଟଟା ନା ଆମକୁ ପଡ଼ିଲା ଆରାଉଣ୍ଡ 3000 ପର୍ ପର୍ସନ୍ ହେଲା। ତ 3000 ପର୍ ପର୍ସନ୍, ଆପଣଙ୍କ ଭିତରେ 2 ମିନିଟ୍ ହିଁ ସେ ମାନେ ଉପର ତଳ ଉପର ତଳ କରେଇବ। ତ ସେଥିରେ ମାନେ ଆପଣଙ୍କ ମନ ଭରିଯିବ। ଆପଣ କହିବେ, ଭାଇ, ମୁଁ ଆଉ କରିପାରିବିନି, କାହିଁକିନା it's very little bit scary also, but it's very amazing. ଆପଣଙ୍କୁ ଲାଗିବ, ଭାଇ, ମୁଁ ହାୱାରେ ମାନେ କ'ଣ ହିଁ କରୁଛି। I will say କି it's worth doing once at least.
ତ ଆପଣମାନେ ନିହାତି ଟ୍ରାଏ କରିବେ ହାଇଦ୍ରାବାଦ ଆସିଲେ, କାହିଁକିନା ଏଇଟା ବାକି କେଉଁଠି ଆଉ ନାହିଁ। ତ ମୋ ତରଫରୁ ଥମ୍ସ ଅପ୍। ଗାଇସ୍, ତ ଏବେ ସବୁ କାମ ବଗେରା ସବୁ ସରିଗଲା ଆଉ ଡ୍ରିଙ୍କସ୍ ବି ଚଳିବ, ଓକେ ଥିଲା। ତ ଏବେ ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ମସ୍ତ ବାଲା ଭ୍ୟୁ ଆସୁଛି ଆଉ ଭ୍ୟୁରେ କେତେଟା ପିକ୍ଚର୍ସ ବି କ୍ଲିକ୍ କରାହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଜି ଆଗକୁ ଯାହା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭଲ ଲାଗିଥିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଜିନିଷ ଦେଖେଇବାର ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।